ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଏବେ ଅତି ଭୀଷଣ ଚକ୍ରବାତର ରୂପ ନେଇ ସାରିଛି। ଏବେ ଏହା ପୁରୀଠାରୁ 510 କିଲୋମିଟର ଏବଂ ବିଶାଖାପାଟଣାଠାରୁ 260 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ଫୋନି। ଭାରତୀୟ ପାଣିପାଗ ବିଭାଗ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ ଅନୁଯାୟୀ ଫୋନି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପୁରୀ ଏବଂ ଚିଲିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଉପକୂଳ ଛୁଇଁବା ସମୟରେ ପବନର ବେଗ 170ରୁ 180 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଫୋନି ଆନ୍ଧ୍ର ନିକଟରେ ଥିବାରୁ ଚେନ୍ନାଇ, ବିଶାଖାପାଟଣା ଏବଂ ମଛଲିପଟ୍ଟନମ ସ୍ଥିତ ଡପ୍ଲର ରାଡାର ଫୋନିର ଗତିପଥ ଉପରେ ନଜର ରଖିଛି। ଫୋନି ଯୋଗୁଁ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ ଏବଂ କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। 3 ତାରିଖ ଅପରାହ୍ନରେ ଫୋନି ସ୍ଥଳଭାଗ ଛୁଇଁବା ପରେ ଆକଳନ ଅନୁଯାୟୀ ଏହା 4 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶା ଦେଇ ଅତିକ୍ରମ କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। ଏହାସହ ଫୋନି ପ୍ରଭାବରେ ପ୍ରବଳ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ଆସନ୍ତାକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 4 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫୋନି ପ୍ରଭାବରେ ଆନ୍ଧ୍ର ଏବଂ ଓଡ଼ିଶା ସମୁଦ୍ର ଅଶାନ୍ତ ରହିଛି। ଫୋନି ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ 1.5 ମିଟର ଉଚ୍ଚର ସମୁଦ୍ର ଜୁଆର ଉଠିବାର ଆଶଙ୍କା ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁରର ଉପକୂଳ ଅଶାନ୍ତ ରହିବ। ସେଥିପାଇଁ ରାଜ୍ୟର ସମସ୍ତ ବନ୍ଦରରେ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ବର୍ଷାର ପରିମାଣକୁ ଆକଳନ କରାଯାଇ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ, ରେଡ୍ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 3 ତାରିଖରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 3 ତାରିଖରେ ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନି ଏବେ ଅତି ଭୀଷଣ ଚକ୍ରବାତର ରୂପ ନେଇସାରିଛି। ଏହା ପୁରୀଠାରୁ ଯାହା ବର୍ତ୍ତମାନର ଆକଳନ 510 କିଲୋମିଟର ଏବଂ ବିଶାଖାପାଟଣାଠାରୁ 260 କିଲୋମିଟର ଦୂରରେ ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି ଫୋନି। ଭାରତୀୟ ପାଣିପାଗ ବିଭାଗ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ ଅନୁଯାୟୀ ଫୋନି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପୁରୀ ଏବଂ ଚିଲିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ କେଉଁ ସ୍ଥାନରେ ହିଁ ହିଟ୍ କରିବ ଫୋନି, କିନ୍ତୁ ଆକଳନ ଏୟା, ସମ୍ଭାବନା ଏୟା ରହୁଛି ପୁରୀ ଏବଂ ଚିଲିକା ମଝିରେ ହିଁ, ପାଖାପାଖି ଅଞ୍ଚଳରେ ହିଁ ଫୋନି ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ପରଠାରୁ ପବନର ବେଗ 170ରୁ 180 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବେଗ ଘଣ୍ଟା ପ୍ରତି 200 କିଲୋମିଟର ମଧ୍ୟ ବଢ଼ିପାରେ, ଏ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଫୋନି ଆନ୍ଧ୍ର ନିକଟରେ ଥିବାରୁ ଚେନ୍ନାଇ, ବିଶାଖାପାଟଣା ଏବଂ ମଛଲିପଟ୍ଟନମ ସ୍ଥିତ ଡପ୍ଲର ରାଡାର ଫୋନିର ଗତିପଥକୁ ନଜର ରଖିଛି। ଫୋନି ଯୋଗୁଁ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ ଏବଂ କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। 3 ତାରିଖ ଅପରାହ୍ନରେ ଫୋନି ସ୍ଥଳଭାଗ ଛୁଇଁବା ପରେ ଆକଳନ ଅନୁଯାୟୀ ଏହା 4 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶା ଦେଇ ଅତିକ୍ରମ କରିବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। ଏହା ସହ ଫୋନି ପ୍ରଭାବରେ ପ୍ରବଳ ବର୍ଷା ହେବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ପାଣିପାଗ ବିଭାଗରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନର ଆକଳନ କ'ଣ? ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ଜଣାପଡ଼ିଲାଣି, କାରଣ ଡପ୍ଲର ରାଡାର ଭିତରେ ବର୍ତ୍ତମାନ ଫୋନି ପଶିଲାଣି।
ନିଶ୍ଚୟ ଭାବରେ ମଧୁ, ବର୍ତ୍ତମାନ ଯେଉଁ ରହିଛି ଡପ୍ଲର ରାଡାର ରହିଛି ସେ ଷ୍ଟେସନ, ଡପ୍ଲର ରାଡାର ଷ୍ଟେସନ ଯେଉଁ ରହିଛି ବର୍ତ୍ତମାନ ଭାଇଜାଗର ଷ୍ଟେସନରେ ବର୍ତ୍ତମାନ ଫୋନିର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ଆଉ କିଛି ସମୟ ଯେହେତୁ 510 କିଲୋମିଟର ଦୂରରେ ଅଛି, ଆଉ ଯେହେତୁ ଗୋପାଳପୁର ଡାଫ୍ଲା ରାଡାର ରହିଛି, ତାର ରାଡାର ତାର ରେଞ୍ଜକୁ ମଧ୍ୟ ପଳେଇ ଆସିବ। କାହିଁକି ନା ଯାହା ଘଣ୍ଟା ପ୍ରତି ଦେଖିବା ତାହେଲେ ବର୍ତ୍ତମାନ ଫୋନିର ଗତି ଟିକେ ସାମାନ୍ୟ ହ୍ରାସ ପାଇଛି ଏବଂ ସ୍ଲୋରେ ଆସୁଛି। କାହିଁକିନା ଯଦି ଦେଖିବା ତାହେଲେ ଆଇଏମ୍ଡିର ଯାହା ରିପୋର୍ଟ ଅନୁସାରେ 6 ଘଣ୍ଟା ହେଲାଣି ସେ ଘଣ୍ଟା ପ୍ରତି 7 କିଲୋମିଟର ବେଗ, ଯେଉଁ 7 କିଲୋମିଟର ପର ଆୱାରରେ ଆସୁଛି, କିନ୍ତୁ 6 ଘଣ୍ଟା ହେଲାଣି ସ୍ଲୋ ଅଛି। କିନ୍ତୁ ଯାହା ସୂଚନା ରହୁଛି, ଯଦି ଧୀରେ ଧୀରେ ଘନଉଛି ଏବଂ ବଳ ଜୁଟାଉଛି ଏବଂ ଯାହା ସୂଚନା ରହିଛି ଯେ ଆସନ୍ତାକାଲି 3 ଯେଉଁ ରହିଛି ପୁରୀ ଉପକୂଳ ଅଞ୍ଚଳର ଯାହା 3ଟା ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ, ହିଟ୍ କରିବ। କିନ୍ତୁ ସୂଚନା ରହୁଛି ଯାହା ଧୀରେ ଧୀରେ ଅଗ୍ରସର ହେଉଛି, ତାହା ଯେତେବେଳେ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ମଧ୍ୟ ବଢ଼ିବ, 170ରୁ 180, ସର୍ବାଧିକ 205 ପର୍ଯ୍ୟନ୍ତ ବଢ଼ିବ। ଏବଂ ସମୁଦ୍ର ମଧ୍ୟ ଜୁଆରିଆ ରହୁଛି, ଯାହା ନର୍ମାଲ ଜୁଆରିଆ ମିଟର 1.5 ମିଟର ରୁହେ, ତାଠାରୁ ଆହୁରି 1.5 ମିଟର ପର୍ଯ୍ୟନ୍ତ ଜୁଆର ଅଧିକ ଟାଇଡ୍ ମାନେ ହାଇ ଟାଇଡ୍ ସମୁଦ୍ରରେ ଆସିବ। ଏବଂ ତାହା ସହିତ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେ ସମୟରେ ମଧ୍ୟ ପବନ, ବର୍ଷା, ଝଡ଼ ସହ ହେବ ଏବଂ ତାଣ୍ଡବ ରଚିବ। କିନ୍ତୁ ଗୋଟେ କଥା ମଧ୍ୟ ସିଧାସଳଖ ଆମେ କହିପାରିବା, ଯେତେବେଳେ ଫୋନି ଉପକୂଳ ମୁହାଁ ହେବ, ସେତେବେଳେ ପବନ ବେଗ ମଧ୍ୟ ବଢ଼ିବ। ହିଟ୍ ସମୟରେ କେଉଁ ଅଞ୍ଚଳକୁ ସେ ହିଟ୍ କରିବ ତାହା ଯଦି ସ୍ପଷ୍ଟ ହେଉନଥିଲେ ମଧ୍ୟ ଯାହା ଆଇଏମ୍ଡି ପ୍ରେଡିକ୍ସନ୍ କରିଛି, ଯାହା ଆଇଏମ୍ଡି ଆକଳନ କରିଛି, ଗୋପାଳପୁର ଠାରୁ ଚାନ୍ଦବାଲି ଭିତରେ ଅତିକ୍ରମ କରିବ। କିନ୍ତୁ ପୁରୀ ଅଞ୍ଚଳ ଯେଉଁ କୁହାଯାଉଛି ହିଟ୍ କରିବା ପାଇଁ, କିନ୍ତୁ ସମୟ ଏବଂ ତାର ପରଫେକ୍ଟ କେଉଁ ଜାଗାରେ ହିଟ୍ କରିବ ତାର ଆସିବା ପୂର୍ବରୁ ନିଶ୍ଚୟ ଜଣାପଡ଼ିଯିବ। କିନ୍ତୁ ଅନୁମାନ କରାଯାଉଛି ଯେ ଏଇ ଅଞ୍ଚଳରେ ହିଟ୍ କରିପାରେ ବୋଲି। କିନ୍ତୁ ଆମେ ଆଉ ଗୋଟେ କଥା ସୂଚନା ଦେଇପାରିବା, ଯାହା ଆଇଏମ୍ଡି ସୂଚନା ପ୍ରେଡିକ୍ସନ୍ କରୁଛି, ଯେହେତୁ ଡପଲର ରାଡାରର ରେଞ୍ଜରେ ଆସି ସାରିଲାଣି ଫୋନି, ସେଥିପାଇଁ ଯେହେତୁ ଭାଇଜାଗ ଷ୍ଟେସନ ରହିଛି ଏବଂ ତା ପୂର୍ବରୁ ଯେଉଁ ଗୋପାଳପୁର ଷ୍ଟେସନ ରହିବ, ତା ରେଞ୍ଜରୁ ଆସିଲା ପରେ ସ୍ପଷ୍ଟ ଜଣାପଡ଼ିବ ଏବଂ ତାର ସ୍ପିଡ୍ କେତେ ଆସିବ ଏବଂ ତାର ୱିଣ୍ଡର ପାୱାର କେତେ ରହିବ।
କିନ୍ତୁ କାହିଁକି ନା କହୁଛି, କାରଣ ଲୋକଙ୍କ ମଧ୍ୟରେ ଭୟ ବଢ଼ି ବଢ଼ି ଚାଲିଛି, କେଉଁଠାରେ ହିଟ୍ କରିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ପୁରୀ ଜିଲ୍ଲାବାସୀ ବିଶେଷ କରି କହିବାକୁ ଗଲେ। ବର୍ତ୍ତମାନ ତାହେଲେ ଆମେ ଆକଳନ କ'ଣ କରିବା? ଆଜି ସୁଦ୍ଧା ବା ଆଜି ଅପରାହ୍ନ ବା ମଧ୍ୟାହ୍ନ, ଆଜି କେତେଟା ସମୟ ସୁଦ୍ଧା ସ୍ପଷ୍ଟ ଚିତ୍ର ପାଣିପାଗ ବିଭାଗ ଦେବ, କେଉଁ ସ୍ଥାନରେ ଫୋନି ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ?
ନିଶ୍ଚୟ ଭାବରେ ଯାହା ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି, ଆସନ୍ତାକାଲି ପୁରୀ ଅଞ୍ଚଳରେ ପାଖାପାଖି 5ଟାରୁ 5:30, 6ଟା ଭିତରେ ହିଟ୍ କରିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଯାହା ଗତିବିଧି ଯଦି ଦେଖିବା ଫୋନିର, ତାହେଲେ ଯେଉଁ ସମୁଦ୍ର ଭିତରେ ରହିଛି ତାହା ପାଖାପାଖି 7 କିଲୋମିଟର, ମାନେ 7 ଘଣ୍ଟା ପ୍ରତି 7 କିଲୋମିଟର ଅଗ୍ରସର ହେଉଛି। ଯଦି ଦେଖିବା ତାହେଲେ ପୂର୍ବରୁ 2-3 ଦିନ ଦେଖିବା ତାହେଲେ ସେ 14ରୁ 15 ସ୍ପିଡ଼ ପର୍ଯ୍ୟନ୍ତ ଯାଇଥିଲା, ତା ଧୀରେ ଧୀରେ 10, 11, 12 ହୋଇ ବର୍ତ୍ତମାନ 7 କିଲୋମିଟରରେ ବର୍ତ୍ତମାନ ଆସୁଛି। କିନ୍ତୁ ଗୋଟେ କଥା କହିବା, 6 ଘଣ୍ଟା ହେଲାଣି ସେ ବେଗ ତାର କମିଛି, ଫୋନିର ବେଗ କମିଛି। କିନ୍ତୁ ଯେତେବେଳେ ସେ ଅଗ୍ରସର ହେଉଛି ଟୁୱାର୍ଡସ୍ କୋଷ୍ଟ ଆଡ଼କୁ, ସେ ଦେଖିବା ତାହେଲେ ଯେଉଁ ଗୋପାଳପୁର ଠାରୁ କୁହାଯାଉଛି, ଯେଉଁ ଗୋପାଳପୁର ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ କୁହାଯାଉଛି, ପୁରୀ ଏବଂ ବାଲୁଖଣ୍ଡ ଅଞ୍ଚଳ, କୃଷ୍ଣପ୍ରସାଦ ଅଞ୍ଚଳ କୁହାଯାଉଥିଲା, ହୁଏତ ଏପଟ ସେପଟ ଟିକେ ହେଇପାରେ, କିନ୍ତୁ ପୁରୀ ପାଖାପାଖି ଓଡ଼ିଶା ଉପକୂଳ ଛୁଇଁବ ନିଶ୍ଚୟ ସ୍ପଷ୍ଟ ହୋଇସାରିଛି। କିନ୍ତୁ କେତେ ସ୍ପିଡ଼ରେ ଆସିବ, ପବନର ଗତି କେତେ ରହିବ, ଯାହା ଆଇଏମ୍ଡି ପ୍ରେଡିକ୍ସନ୍ କରିଛି ଯେ 170ରୁ 180 ଏବଂ ସର୍ବାଧିକ 205 ପର୍ଯ୍ୟନ୍ତ ଯିବ। କିନ୍ତୁ ନିଶ୍ଚୟ ଭାବରେ ଏହି ସମୟରେ ପବନର ଗତି ଅଧିକା ରହିବ, ପବନ ଝଡ଼ ବର୍ଷା ହେବ ଏବଂ ପବନ ମଧ୍ୟ ବଢ଼ିବ। କିନ୍ତୁ ଗୋଟେ କଥା କହିପାରିବା, ପବନ ସମୁଦ୍ର ଜୁଆର ଫୁଲିବ, ପାଖାପାଖି 1.5 ମିଟର 2 ମିଟର ପର୍ଯ୍ୟନ୍ତ ଜୁଆର ବଢ଼ିବ ବୋଲି ଯାହା ଆକଳନ କରାଯାଉଛି। ସେ ସମୟରେ ସମୁଦ୍ର ଅଞ୍ଚଳ ମଧ୍ୟ ପାଣି ହେବ ଏବଂ ଖାଲୁଆ ଅଞ୍ଚଳ ମଧ୍ୟ ପାଣି ପଶିବାର ସମ୍ଭାବନା ଅଛି। ସେଥିପାଇଁ ଯେଉଁ ମଡର୍ଣ୍ଣ ସେଲ୍ଟର ରହିଛି ବା ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ରହିଛି, ପାଖାପାଖି 700ରୁ ଅଧିକ ସାଇକ୍ଲୋନ୍ ସେଣ୍ଟରକୁ ମଧ୍ୟ ସରକାର ପ୍ରସ୍ତୁତି କରିସାରିଛନ୍ତି। ଏବଂ ପୁରୀ ଅଞ୍ଚଳରେ ଯେଉଁ ରହିଛନ୍ତି ପର୍ଯ୍ୟଟକମାନଙ୍କୁ ମଧ୍ୟ ଖାଲି କରିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଦିଆଯାଇସାରିଲାଣି। ଏବଂ ରେଳବାଇ ପକ୍ଷରୁ, ଇଷ୍ଟ କୋଷ୍ଟ ରେଳବାଇ, ପୂର୍ବ ତଟ ରେଳବାଇ ପକ୍ଷରୁ ମଧ୍ୟ ଯେଉଁ ରହିଛନ୍ତି ପୁରୀରେ ଯାତ୍ରୀ ରହିଛନ୍ତି, ବଙ୍ଗୀୟ ଯାତ୍ରୀ, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଭାବେ କିଭଳି ଭାବେ ତାଙ୍କ ଯେଉଁ ପଶ୍ଚିମବଙ୍ଗ ପଠାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ମଧୁ, ଆମେ ଗୋଟେ କଥା କହିପାରିବା, ସମ୍ଭାବ୍ୟ ବାତ୍ୟା ଫନିର ମୁକାବିଲା ପାଇଁ ପ୍ରଶାସନ ପୁରା ସଜାଗ, ଲୋକମାନେ ମଧ୍ୟ ପୁରା ତାଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ହୁଡ଼ହୁଡ଼ ଆଉ ଫାଇଲିନ୍ ଠାରୁ ଫୋନିର ପ୍ରକୋପ ଅଧିକା ରହିବ ବୋଲି ଭୁବନେଶ୍ୱର ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ଆକଳନ କରିଛି। କିନ୍ତୁ ଯାହା ପ୍ରିକସନ୍ ନେବାର ଆବଶ୍ୟକତା ରହିଛି, ସଜାଗ ହେବାର ଆବଶ୍ୟକତା।
ପାଣିପାଗ ବିଭାଗ ଯେତେବେଳେ ସ୍ଥଳଭାଗ ଛୁଇଁବା ଫୋନି, ଏ ଆକଳନ ସମ୍ଭାବନା ରହିଛି ଯେ ପବନର ବେଗ 170ରୁ 180 କିଲୋମିଟର ରହିବ, ବେଳେବେଳେ 200 କିଲୋମିଟର ମଧ୍ୟ ହୋଇପାରେ। କ୍ଷୟକ୍ଷତିର କ'ଣ ଆକଳନ କରୁଛି? ଯଦିଓ ରାଜ୍ୟ ସରକାର ଜିରୋ କାଜୁଆଲିଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସମସ୍ତେ ସଜାଗ ରହିଛନ୍ତି, ତଥାପି ପାଣିପାଗ ବିଭାଗର ଆକଳନ କ'ଣ?
ନିଶ୍ଚୟ ଭାବେ ରାଜ୍ୟ ସରକାର ବିଭିନ୍ନ ବାତ୍ୟା ସମୟରେ ଯାଉ ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶଂସିତ ହୋଇଛନ୍ତି। କିନ୍ତୁ ଗୋଟେ କଥା ଆମେ କହିପାରିବା, ଜିରୋ କାଜୁଆଲିଟି ଏବଂ କୌଣସି ଧନ ଜୀବନ ଯେଭଳି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରିଛନ୍ତି ଏବଂ ଆଇଏଏସ୍ ଅଫିସର, ଓଏସ୍ ଯେଉଁ ରହିଛନ୍ତି, ଆଇପିଏସ୍ ଅଫିସରମାନଙ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାର ଦାୟିତ୍ୱ ନେବେ, କିଭଳି ତା ତଦାରଖ କରିବେ। ଏବଂ ଯେଉଁ ମଡର୍ଣ୍ଣ ସେଲ୍ଟର ହୋମ୍ ରହିଛି, ଯେଉଁ ସେଲ୍ଟର ହୋମ୍ ରହିଛି, ଫ୍ଲଡ୍ ସେଣ୍ଟର ରହିଛି, ସାଇକ୍ଲୋନ୍ ସେଣ୍ଟର, ସେଇଠାରେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ 50 ଜଣ ଭଲେଣ୍ଟିୟରମାନଙ୍କୁ ନେଇ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବିଡ଼ିଓ ରହିଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କୁ ମଧ୍ୟ ନେଇ ସେଠି ତଦାରଖ କରିବେ ଏବଂ ସେଇ ତଦାରଖକୁ ଜିଲ୍ଲାପାଳ ସହିତ ଏବଂ ଯେଉଁ ଆଇଏଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ତାର କାର୍ଯ୍ୟ ତଦାରଖ କରିବେ। ଏବଂ ଯଦି ଦେଖା ଓଡ୍ରାଫ୍ କଥା କହିବା, ଏନ୍ଡିଆର୍ଏଫ୍ କଥା କହିବା, ମଧ୍ୟ ବିଭିନ୍ନ ସ୍ଥାନକୁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଯାଇସାରିଲେଣି। କିନ୍ତୁ ଆଉ ଗୋଟେ କଥା କହିବା, ବିମାନ କଥା, ଯେଉଁ ରେଳ କଥା କୁହାଯାଉଛି କିମ୍ବା ବସ୍ କଥା କୁହାଯାଉଛି, ତାକୁ ମଧ୍ୟ ପ୍ରଭାବିତ ହୋଇପାରେ, କାହିଁକି ନା ବର୍ଷା ଆସିବ ଏବଂ ଝଡ଼ ବର୍ଷା ଆସିବ, ସେଥିପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଫୋନିକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସତର୍କତା ବର୍ତ୍ତମାନ ଆଲୋକ ଅବଲମ୍ବନ କରାଯାଉଛି। ତେବେ ଯାହା ଆପଣ ସୂଚନା ଦେଉଛନ୍ତି, ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ବର୍ତ୍ତମାନ ପୁରୀଠାରୁ 510 କିଲୋମିଟର ଦୂରରେ ଫୋନି ରହିଛି ଏବଂ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଫୋନି ହିଟ୍ କରିବ ଏବଂ ଏ ସୂଚନା ବର୍ତ୍ତମାନ ଯାହା ଆସୁଛି, 450 କିଲୋମିଟର ଦୂରରେ ବର୍ତ୍ତମାନ ଫୋନି ରହିଛି ପୁରୀଠାରୁ। ତେବେ କେଉଁ କେଉଁ ଅଞ୍ଚଳରେ ଆଜିଠାରୁ ବର୍ଷା ହେବ? ଯେପରିକି ପୂର୍ବରୁ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ସାରିଛି, ଆଜିଠାରୁ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କ'ଣ ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା?
ଦେଖନ୍ତୁ ମଧୁ, ଯେତେବେଳେ ଫୋନି ସ୍ଥଳଭାଗ ଛୁଇଁବ, ନିଶ୍ଚୟ ଭାବେ ଉପକୂଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ବିଶେଷ ଭାବେ ପ୍ରଭାବିତ ହେବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ବର୍ଷା ଆରମ୍ଭ ହେବ, ତାପରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। କିନ୍ତୁ ଯାହା ସୂଚନା ରହୁଛି, ଯେଉଁ ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେସବୁ ଅଞ୍ଚଳରେ ମଧ୍ୟ ସଜାଗ ହେବାର, ସତର୍କ ହେବାର ମଧ୍ୟ ଆବଶ୍ୟକତା ରହିଛି। ବିଶେଷ କରି ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ସଜାଗ ହେବାର ଆବଶ୍ୟକତା ରହିଛି, କାହିଁକିନା ବର୍ଷା ଯେତେବେଳେ ଫୋନିର ରହିବ, ଗତିବିଧି ରହିବ ସ୍ଥଳଭାଗ ଛୁଇଁବା ପାଇଁ, ସେତେବେଳେ ପୂର୍ବରୁ ମଧ୍ୟ ବର୍ଷା ହେଇଯିବ। ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଆମକୁ ସୂଚନା ଦେଉଥିଲେ ଯେ ଆଜି ସନ୍ଧ୍ୟାଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ କାଲି ଯେହେତୁ ସନ୍ଧ୍ୟା ଯେଉଁ ରହିଛି, ପାଖାପାଖି 5ଟା ସମୟରେ, 5:30 ସମୟରେ ସ୍ଥଳଭାଗ ଛୁଇଁବ ଫୋନି, ତା ପୂର୍ବରୁ ମଧ୍ୟ ବର୍ଷା ତାର ପୂର୍ବାନୁମାନ କରାଯାଇଛି। ବର୍ଷା ମଧ୍ୟ ଲାଗି ରହିବ, ଝଡ଼ ବର୍ଷା ରହିବ, ପବନ ହେବ। ଏବଂ ଆଜି ଯଦି କଥା ବର୍ତ୍ତମାନ କହିବା, ବର୍ତ୍ତମାନର ସ୍ଥିତି କହିବା, ତାହେଲେ ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ପାଗ ମେଘୁଆ କୋହଲା ହେଇସାରିଲାଣି ଏବଂ ଆସନ୍ତାକାଲି ଯାହା ରହିଛି ସନ୍ଧ୍ୟାବେଳକୁ ମଧ୍ୟ ତାର ପୁରା ତାଣ୍ଡବ ରଚିବ, ଯାହା ଫୋନି ବୋଲି ଆକଳନ କରାଯାଉଛି। କିନ୍ତୁ ଗୋଟିଏ କଥା ଆମେ ସିଧା ସ୍ପଷ୍ଟ କରିପାରିବା ଯେ ଫୋନିର ଗତିବିଧି ଯେହେତୁ ବର୍ତ୍ତମାନ ସ୍ଲୋ ରହିଛି, ଯେ ଆଗାମୀ 2 ଦିନ 3 ଦିନ କଥା ଯାହା ପ୍ରେଡିକ୍ସନ୍ କରାଯାଉଥିଲା, ତାମିଲନାଡ଼ୁ ଏବଂ ଆନ୍ଧ୍ରରେ ଯେତେବେଳେ ଥିଲା, ଯେତେବେଳେ ଶ୍ରୀଲଙ୍କା ମଧ୍ୟଭାଗରେ ଥିଲା, ସେତେବେଳେ ତାର ଗତି ପାଖାପାଖି 13ରୁ 14 ଥିଲା। ଗତକାଲି ଦେଖିବା ତାହେଲେ, ଗତକାଲି ଏବଂ 2 ଦିନ ତଳେ ଦେଖିବା ତାହେଲେ ତାର ଗତିବିଧି ମଧ୍ୟ ସ୍ପିଡ୍ ଥିଲା 12, 11 ଏଭଳି ରହୁଥିଲା। କିନ୍ତୁ ଆଜି ଦେଖିବା ତାହେଲେ ଆଜି ତାର ଗତି କମିଛି।
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ କିନ୍ତୁ ସ୍ପିଡ କମି କମି ଆସୁଛି। ଆଉ ସବୁଠୁ ଦୁଃଖର କଥା ଯେ ଯେତେବେଳେ ସ୍ପିଡ କମେ, ସେ ଆହୁରି ଉଗ୍ର ରୂପ ଧାରଣ କରେ, ଆହୁରି ତାଣ୍ଡବ ରଚିଥାଏ। ଏ ଘଟଣା ମଧ୍ୟ ଆହୁରି ଆତଙ୍କିତ କରୁଛି ଯେ କେତେବେଳେ ଫୋନି ହିଟ୍ କରିବ। ଯଦି ତାର ସ୍ପିଡ ବଢ଼େ ତ ତାହେଲେ ହୁଏତ ତାଣ୍ଡବ ରଚିବାରୁ ଅଳ୍ପ ଟିକେ କ୍ଷୟକ୍ଷତି ହେବ, କିନ୍ତୁ ଯେହେତୁ ସ୍ପିଡ କମି କମି ଆସୁଛି, ଯାହା ଆପଣ ସୂଚନା ଦେଉଥିଲେ, ଘଣ୍ଟା ପ୍ରତି ବର୍ତ୍ତମାନ 6 ଘଣ୍ଟା ହେଲାଣି 7 କିଲୋମିଟର ବେଗରେ ଆସୁଛି ଏବଂ ଏ ସ୍ପିଡକୁ ନେଇ ପାଣିପାଗ ବିଭାଗର ବର୍ତ୍ତମାନର ଆକଳନ କ'ଣ, ଚିତ୍ର କ'ଣ? କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ସୁପର ସାଇକ୍ଲୋନର ସ୍ଥିତି ମଧ୍ୟ ବହୁତ ଭୟାନକ ଥିଲା, ଯେତେବେଳେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆସିଥିଲା ସେ।
ନିଶ୍ଚୟ ଭାବରେ ଯଦି ସୁପର ସାଇକ୍ଲୋନ୍ କଥା କହିବା, ଫାଇଲିନ୍ ହୁଡ଼ହୁଡ଼ କଥା କହିବା, ଫାଇଲିନ୍ ଏବଂ ହୁଡ଼ହୁଡ଼ ଠାରୁ ଯେଉଁ ଫୋନିର ତାର ପ୍ରଭାବ ଅଧିକ ରହିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ଯାହା ସମୁଦ୍ରରେ ଯାହା ବିଶେଷଜ୍ଞମାନେ କହୁଥିଲେ, ଯଦି ତାର ସ୍ପିଡ୍ ବଢ଼େ ତାହେଲେ ଠିକ୍ ଅଛି, ଠିକ୍ ସମୟରେ ଆସି ସେ ହିଟ୍ କରିବ। କିନ୍ତୁ ଯେହେତୁ ସମୁଦ୍ରରେ ସ୍ଲୋ ମୋସନ୍ ରହୁଛି, ସ୍ଲୋରେ ରହୁଛି, ଯଦି ସ୍ଲୋ ରୁହେ ତାର ଅଧିକ ଦାନା ଜୁଟାଏ ଏବଂ ଅଧିକ ତାର ପ୍ରଚଣ୍ଡ ତାର ପ୍ରକୋପ ଅଧିକା ରହେ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। କିନ୍ତୁ ଫାଇଲିନ୍ ଏବଂ ହୁଡ଼ହୁଡ଼ ଠାରୁ ଫୋନିର ଯାହା ରହିଛି ଅଧିକ ରହିବ ବୋଲି ଆକଳନ କରାଯାଉଛି। କିନ୍ତୁ ଏହି ସମୟରେ ସାଧାରଣ ଲୋକମାନେ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ସଜାଗ ହେବାର ରହିଛି ଏବଂ ତାଙ୍କ ପାଖରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି, ଶୁଖିଲା ଖାଦ୍ୟ ରହୁଛି କିମ୍ବା ଡିଆସିଲି କଥା କୁହାଯାଉ, ମହମବତୀ କଥା କୁହାଯାଉ କିମ୍ବା କୌଣସି ରେଡ଼ିଓ ଉପକରଣ କଥା କୁହାଯାଉ, ତାକୁ ସଜାଗ ରହିବାର ଅଛି। ଏନେଇ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ଆଡ଼ଭାଇଜରୀ ବିଭିନ୍ନ ସମୟରେ ଜାରି କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଯାହା ସୂଚନା ଦେଉଥିଲେ କାଲି ଏସ୍ଆର୍ସି ଆମକୁ ମଧ୍ୟ ଯେ 2 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ପୁରୀ ଜିଲ୍ଲାରେ ଯେଉଁ କ୍ଷୟକ୍ଷତି ହେବାକୁ ଅଞ୍ଚଳ ଆକଳନ କରାଯାଉଛି, ସେଠୁ ଲୋକକୁ ମଧ୍ୟ ଇଭାକୁଏଟ୍ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରଶାସନ ସ୍ତରିକ ସେମାନେ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଯେଉଁ ଖାଲୁଆ ଅଞ୍ଚଳ ରହିବ, ଯଦି ସମୁଦ୍ର ଜୁଆର ଉଠେ, ବର୍ଷା ହୁଏ, ପବନ ହୁଏ, ବିଶେଷ ଭାବେ ଖାଲୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଥାଏ। ସେହି ସମୟରେ ଲୋକଙ୍କୁ ଖାଲୁଆ ଅଞ୍ଚଳରୁ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ନେଇ ରଖିବା ପାଇଁ ମଧ୍ୟ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇ ସାରିଲାଣି। କିନ୍ତୁ ଗୋଟେ କଥା କହିପାରିବା, ଓଡ୍ରାଫ୍ ଟିମ୍ ରହିଛି ସଜାଗ, ଏନ୍ଡିଆର୍ଏଫ୍ ଟିମ୍ ରହିଛି ସଜାଗ ଏବଂ ଆଇପିଏସ୍ ଆଇଏଏସ୍ ଅଧିକାରୀ ମଧ୍ୟ ସଜାଗ ରହିଛନ୍ତି ଏବଂ ସେମାନେ କାର୍ଯ୍ୟକୁ ତଦାରଖ କରୁଛନ୍ତି କିଭଳି ଭାବେ ଜିରୋ ଯେଉଁ କ୍ଷୟକ୍ଷତି, ମୃତ୍ୟୁ କିଛି ହେବ ନାହିଁ କିମ୍ବା କ୍ଷୟକ୍ଷତି କିଛି ଧନଜୀବନ କିଛି କ୍ଷୟକ୍ଷତି ହେବ ନାହିଁ, ସେଥିପାଇଁ ମଧ୍ୟ ସଜାଗ ରହିଛନ୍ତି ପ୍ରଶାସନିକ ସ୍ତରରେ।
ଏବଂ କିଭଳି ଭାବେ ଯେଉଁ ପୂର୍ବର ଯେଉଁ ରହିଛି, ଯେଉଁ ଓଡ଼ିଶା ଜାତିସଂଘରେ ଯେଭଳି ଭାବେ ପ୍ରଶଂସିତ ହୋଇଥିଲା ଯେ ଫାଇଲିନ୍ ସମୟରେ ତା ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ କିମ୍ବା ସ୍ଥାନାନ୍ତର କରିବା କାର୍ଯ୍ୟରେ, ସେଥିନେଇ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ଘନ ଘନ ବୈଠକ ଚାଲିଛି ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଡେଲି ଯୋଗାଯୋଗରେ ରହିଛନ୍ତି SRC ଏବଂ କିଭଳି ଭାବେ ସୁରୁଖୁରୁରେ ତାକୁ
ନିଶ୍ଚିତ ଭାବରେ ଆଲୋକ, ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି।
ବାତ୍ୟାର ମୁକାବିଲା।
ପାଣିପାଗ ବିଭାଗ ମଧ୍ୟ ଘଣ୍ଟାକୁ ଘଣ୍ଟା ବୁଲେଟିନ୍ ଜାରି କରି ଅପଡେଟ୍ ଦେଉଛି ଏବଂ ଏପଟେ ମଧ୍ୟ ରାଜ୍ୟ ସରକାର ସବୁ ପ୍ରକାର ତତ୍ପରତା ବହନ କରିଛନ୍ତି, ସଜାଗ ରହିଛନ୍ତି ସମସ୍ତେ। ତେବେ ଆଲୋକ, ଲୋକମାନେ ତ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବାତ୍ୟା ଫୋନିକୁ ନେଇ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଜିଲ୍ଲାରେ ବେଶୀ କ୍ଷୟକ୍ଷତି କରିବ ଫୋନି ଏବଂ କେଉଁ କେଉଁ ଜିଲ୍ଲା ଟିକେ କମ୍ ଆଫେକ୍ଟେଡ୍ ହେବ।
ନିଶ୍ଚୟ ଭାବରେ ଯାହା IMD ଆକଳନ କରିଛି, ଯାହା ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଜିଲ୍ଲାଗୁଡ଼ିକ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିଛି, ସେଗୁଡ଼ି ଅଞ୍ଚଳରେ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, କିନ୍ତୁ ସଜାଗ ହେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯାହା ୟେଲୋ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ଭିତରେ ରହୁଛି, କିଛି ଯେଉଁ ଉପକୂଳ ଜିଲ୍ଲା ଅଞ୍ଚଳର ପାଖ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ମଧ୍ୟ ପ୍ରଭାବ ରହିବ, ଯେହେତୁ ପବନ ହିଟ୍, ଯେଉଁ ଲ୍ୟାଣ୍ଡଫଲ୍ ହିଟ୍ କରିବ ସମୁଦ୍ର ଉପକୂଳ ଅଞ୍ଚଳରେ, ନିକଟବର୍ତ୍ତୀ ଅଞ୍ଚଳରେ, କିନ୍ତୁ ତାର ପାଖବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ କରିବା ଚାନ୍ସେସ୍ ଅଛି। ଆମେ ଟିକେ କହିପାରିବା ଯେଉଁ ନାଁ ଗୁଡ଼ିକ ଅଛି ଜିଲ୍ଲାଗୁଡ଼ିକର ପାଖାପାଖି ରହିଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, କଟକ, ଗଜପତି, ତା ସହିତ ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ପଡ଼ିପାରେ। କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ରହିବ, ଅଧିକ ତାଣ୍ଡବ ରଚିବ ଏବଂ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ପୁରୀ ରହିଛି, ଗଞ୍ଜାମ ରହିଛି, ଗଜପତି ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଟିମ୍ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। କିନ୍ତୁ କେତେ ପବନ ବେଗର ହିଟ୍ କରିବ ଏବଂ କ୍ଷୟକ୍ଷତିର ପରିମାଣ କେତେ ହେବ, କେତେ ସ୍ପିଡ଼ରେ ଆସିବ, ତାହା ନିଶ୍ଚୟ ସମୟ କହିବ। କିନ୍ତୁ ତା ପୂର୍ବରୁ ସାଧାରଣ ଲୋକମାନେ ସଜାଗ ହେବାର ନିଶ୍ଚୟ ଆବଶ୍ୟକତା ରହିଛି। ମଧୁ।
ନିଶ୍ଚିତ ଭାବରେ ଭୟଭୀତ ନ ହୋଇ ବର୍ତ୍ତମାନ ସମୟରେ ସଜାଗ ଏବଂ ସତର୍କ ରହିବାକୁ ମଧ୍ୟ ସମସ୍ତଙ୍କର ପରାମର୍ଶ ଦିଆଯାଉଛି ଏବଂ ସମସ୍ତେ ମଧ୍ୟ ପରାମର୍ଶ ଦେଉଛନ୍ତି। ଯଦି ରାଜ୍ୟ ସରକାର ପୁରା ସଜାଗ ରହିଛନ୍ତି, ତତ୍ପରତା ଦେଖାଉଛନ୍ତି, କିଭଳି ଭାବରେ ଜିରୋ କାଜୁଆଲିଟି ଗ୍ରହଣ କରାଯିବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଭୟଭୀତ ନ ହୋଇ, ପ୍ୟାନିକ୍ ନ ହୋଇ ସଜାଗ ରହିବାକୁ ପରାମର୍ଶ ଦିଆଯାଉଛି।